ଆସନ୍ତୁ, ଆଜି ଗୋଟିଏ ଏମିତି ପାହାଡ଼ର କଥା ଜାଣିବା, ଯେଉଁଠି ପୁରାଣ ଆଉ ଲୋକଙ୍କର ବିଶ୍ୱାସ ଏମିତି ଭାବରେ ମିଶିଯାଇଛି ଯେ କେଉଁଟା ସତ ଆଉ କେଉଁଟା କାହାଣୀ, ତାକୁ ଅଲଗା କରିବା ବହୁତ କଷ୍ଟ। ଆଜିର ଆଲୋଚନା ଓଡ଼ିଶାର ପ୍ରସିଦ୍ଧ ତାରା ତାରିଣୀ ପୀଠ ବିଷୟରେ, ଯାହା ପବିତ୍ରତା ଆଉ ରହସ୍ୟରେ ଭରା। କିନ୍ତୁ ଏ କାହାଣୀ ଭିତରକୁ ଯିବା ଆଗରୁ ଗୋଟିଏ ଆଶ୍ଚର୍ଯ୍ୟ କଲା ଭଳି ପ୍ରଶ୍ନ ମନକୁ ଆସେ। କାହିଁକି ଦିନେ ଏଇ ପାହାଡ଼ରୁ ରକ୍ତର ନଈ ବହୁଥିଲା? ଆଉ ଖାଲି ସେତିକି ନୁହେଁ, ଆଉ ଗୋଟିଏ କଥା, କେମିତି ହଠାତ୍ କରି ଏହି ପାହାଡ଼ର ଚୂଡ଼ାରେ ଦୁଇ ଦେବୀ ପ୍ରକଟ ହେଲେ? ଜାଣିଛନ୍ତି, ଏହି ଦୁଇଟି ପ୍ରଶ୍ନର ଉତ୍ତର ନା ଦୁଇଟି ଅଲଗା ଅଲଗା କିନ୍ତୁ ପରସ୍ପର ସହ ଜଡ଼ିତ କାହାଣୀରେ ଲୁଚି ରହିଛି। ତେବେ ଚାଲନ୍ତୁ ପ୍ରଥମେ ପ୍ରଥମ କାହାଣୀଟି ଶୁଣିବା। ଏଥିପାଇଁ ଆମକୁ ବହୁତ ପଛକୁ, ମାନେ ପୁରାଣ ଯୁଗକୁ ଯିବାକୁ ପଡ଼ିବା। ଏହା ଏମିତି ଏକ କାହାଣୀ ଯେଉଁଥିରେ ପ୍ରେମ ଅଛି, ଦୁଃଖ ଅଛି, ଆଉ ଅଛି ଅପାର ଦୈବୀ ଶକ୍ତିର ଖେଳ। କାହାଣୀର ଆରମ୍ଭ ହେଉଛି ଦେବୀ ସତୀଙ୍କଠାରୁ। ସେ ନିଜ ବାପା ଦକ୍ଷ ପ୍ରଜାପତିଙ୍କ କଥା ନ ମାନି ଭଗବାନ ଶିବଙ୍କୁ ବାହା ହୋଇଥିଲେ। ଏଥିରେ ରାଗିଯାଇ ଦକ୍ଷ ଗୋଟେ ବଡ଼ ଯଜ୍ଞ କଲେ, ହେଲେ ଜାଣିଶୁଣି ନିଜ ଜ୍ୱାଇଁ ଶିବଙ୍କୁ ଡାକିଲେ ନାହିଁ। ଏହି ଅପମାନ ସତୀ ସହିପାରିଲେନି। ସେ ସିଧା ଯଜ୍ଞ ପାଖକୁ ଯାଇ ବାପାଙ୍କୁ ପଚାରିଲେ ଆଉ ଶେଷରେ ସେହି ଯଜ୍ଞ ନିଆଁରେ ହିଁ ନିଜକୁ ଆହୁତି ଦେଇଦେଲେ। ଏହାପରେ ଯାହା ହେଲା, ସେଇଟା ପୁରା ବ୍ରହ୍ମାଣ୍ଡକୁ ଦୋହଲାଇ ଦେଲା। ଶିବ ନିଜ ପ୍ରିୟତମାଙ୍କ ମୃତଦେହକୁ କାନ୍ଧରେ ପକାଇ କ୍ରୋଧ ଆଉ ଦୁଃଖରେ ତାଣ୍ଡବ କରିବାକୁ ଲାଗିଲେ। ଏମିତି ଲାଗିଲା ସତେ ଯେମିତି ପୁରା ସୃଷ୍ଟି ଧ୍ୱଂସ ହୋଇଯିବ। ସେତେବେଳେ ସୃଷ୍ଟିକୁ ବଞ୍ଚେଇବା ପାଇଁ ଭଗବାନ ବିଷ୍ଣୁ ଆଗକୁ ଆସିଲେ ଏବଂ ନିଜ ସୁଦର୍ଶନ ଚକ୍ରରେ ସତୀଙ୍କ ଶରୀରକୁ 52 ଖଣ୍ଡ କରିଦେଲେ। ଆଉ ସତୀଙ୍କ ଶରୀରର ସେହି 52 ଖଣ୍ଡ ଭାରତର ଯେଉଁ ଯେଉଁ ଜାଗାରେ ପଡ଼ିଲା, ସେହି ସବୁ ଜାଗା ଗୋଟେ ଗୋଟେ ପବିତ୍ର ଶକ୍ତିପୀଠ ବନିଗଲା। ତେବେ ଶକ୍ତିପୀଠ ମାନେ କ'ଣ? ସରଳ ଭାଷାରେ କହିଲେ, ଏଗୁଡ଼ିକ ହେଲା ସେହି ପବିତ୍ର ଜାଗା ଯେଉଁଠି ଦେବୀଙ୍କର କୌଣସି ଅଙ୍ଗ ପଡ଼ିଥିଲା, ଆଉ ସେଥିପାଇଁ ଏହାକୁ ଶକ୍ତିର ମହାକେନ୍ଦ୍ର ବୋଲି ମାନାଯାଏ। ଆଉ ସବୁଠୁ ବଡ଼ କଥା ହେଲା, ସେହି 52 ଖଣ୍ଡ ଭିତରୁ ଗୋଟିଏ ମା ସତୀଙ୍କର ସ୍ତନ ଆସି ପଡ଼ିଥିଲା ଠିକ୍ ଏହି ପାହାଡ଼ ଉପରେ। ହଁ, ଆମ ଓଡ଼ିଶାର ରତ୍ନଗିରି ପାହାଡ଼ ଉପରେ। ବସ୍, ଏହିଠାରୁ ହିଁ ଏହି ଜଗାର ପୌରାଣିକ ମହତ୍ତ୍ୱର କାହାଣୀ ଆରମ୍ଭ ହୁଏ। ହେଲେ କାହାଣୀ କ'ଣ ଏତିକିରେ ସରିଯିବ? ନା। ହଜାର ହଜାର ବର୍ଷ ବିତିଗଲା ପରେ ଏହି ପୌରାଣିକ କଥା ସାଙ୍ଗରେ ଆସି ଯୋଡ଼ି ହେଲା ଗୋଟିଏ ସ୍ଥାନୀୟ ଲୋକକଥା। ଆଉ ଏହି ଲୋକକଥାଟି ହିଁ ଦେବୀଙ୍କୁ ମଣିଷ ରୂପରେ ଏହି ମାଟି ଉପରକୁ ଓହ୍ଲାଇ ଆଣିଲା। କଥା ଅଛି କି ବହୁତ ବର୍ଷ ପରେ ଏହି ପାହାଡ଼ ପାଖରେ ବସୁ ପ୍ରହରାଜ ବୋଲି ଜଣେ ବଡ଼ ଭକ୍ତ ବ୍ରାହ୍ମଣ ରହୁଥିଲେ। ତାଙ୍କର ସବୁ ଥିଲା, ହେଲେ ଗୋଟିଏ ଦୁଃଖ, ସେ ନିଃସନ୍ତାନ ଥିଲେ। ଦିନକର କଥା, ସେ ଦେଖିଲେ କ'ଣ ନା ଗୋଟିଏ ଗଛମୂଳେ ଦୁଇଟି ଛୋଟ ଛୋଟ ଝିଅ ବସି କାନ୍ଦୁଛନ୍ତି। ତାଙ୍କୁ ଦେଖି ବସୁଙ୍କ ମନରେ ମାୟା ହେଲା। ସେ ଆଉ କିଛି ନ ଭାବି ସେହି ଦୁଇ ଝିଅଙ୍କୁ ନିଜ ଘରକୁ ନେଇ ଆସିଲେ। ବସୁ ଆଉ ତାଙ୍କ ସ୍ତ୍ରୀ ଦୁଇ ଜଣ ମିଶି ସେଇ ଝିଅ ଦୁଇଙ୍କୁ ନିଜ ପିଲାଠୁ ବଳି ଭଲ ପାଇବା ଦେଲେ। ତାଙ୍କର ଯେମିତି ସବୁ ଦୁଃଖ ଦୂର ହୋଇଗଲା। କିନ୍ତୁ ଦିନେ ହଠାତ୍ କ'ଣ ହେଲା କେଜାଣି, ସେହି ଝିଅ ଦୁଇ ଜଣ କୁଆଡ଼େ ଗାୟବ ହୋଇଗଲେ। ଏମିତି ଗାୟବ ହେଲେ ଯେମିତି ସେମାନେ କେବେ ଥିଲେ ହିଁ ନାହିଁ। ଝିଅ ଦୁଇଟିଙ୍କୁ ହରାଇ ବସୁ ପ୍ରହରାଜ ତା ପୁରା ଭାଙ୍ଗି ପଡ଼ିଲେ। କିନ୍ତୁ ଠିକ୍ ସେହି ରାତିରେ ଗୋଟିଏ ସ୍ୱପ୍ନ, ଆଉ ସେହି ସ୍ୱପ୍ନ ହିଁ ସବୁ ରହସ୍ୟ ଖୋଲିଦେଲା। ସ୍ୱପ୍ନରେ ସେ ଦେଖିଲେ, ସେହି ଦୁଇ ଝିଅ ଦେବୀ ରୂପରେ ତାଙ୍କ ସାମ୍ନାରେ ଛିଡ଼ା ହୋଇଛନ୍ତି ଆଉ କହୁଛନ୍ତି, "ଦୁଃଖ କରନି, ଆମେ ହେଲୁ ଦୁଇ ଭଉଣୀ ତାରା ଆଉ ତାରିଣୀ। ଆମେ ଏଇ ରତ୍ନଗିରି ପାହାଡ଼ ଉପରେ ରହୁ। ସେଇଠି ଆସି ଆମକୁ ପୂଜା କର।" ସ୍ୱପ୍ନ ଦେଖି ସକାଳୁ ସକାଳୁ ବସୁ ପ୍ରହରାଜ ଦୌଡ଼ିଲେ ପାହାଡ଼ ଉପରକୁ। ଆଉ ସେଠାରେ ଯାହା ଦେଖିଲେ, ତାଙ୍କର ଆଉ କିଛି ବି ସନ୍ଦେହ ରହିଲା ନାହିଁ। ସେଠାରେ ଥିଲା ମଣିଷର ସ୍ତନ ଆକାରର ଦୁଇଟି ପୁରୁଣା ପଥର। ଆଉ ସେହି ମୁହୂର୍ତ୍ତରେ ପୁରାଣର ସେହି ସତୀଙ୍କ କାହାଣୀ ଆଉ ତାଙ୍କର ନିଜ ଜୀବନର ଘଟଣା ଦୁଇଟି ଯାକ ଏକାକାର ହୋଇଗଲା। ତେବେ ଏହି ଦୁଇଟି କାହାଣୀ ଯେତେବେଳେ ମିଶିଗଲା, ଏହି ଜାଗାଟି ଗୋଟିଏ ବହୁତ ବଡ଼ ପୂଜାପୀଠ ବନିଗଲା। କିନ୍ତୁ ଜାଣିଛନ୍ତି, ଏଠିକାର ପୂଜା କରିବାର ଢଙ୍ଗ ସମୟ ସାଙ୍ଗରେ ପୂରା ବଦଳି ଯାଇଛି। କୋଉଠି ରକ୍ତପାତ ଆଉ ଆଜି କୋଉଠି ଆଶୀର୍ବାଦ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ ଯେ ବହୁତ ବର୍ଷ ପୂର୍ବେ ଏଇଟା ଗୋଟେ ତାନ୍ତ୍ରିକ ପୀଠ ଥିଲା ଆଉ ଏଠି ପଶୁବଳି ଦିଆଯାଉଥିଲା। କୁହାଯାଏ, ଖାଲି ଚୈତ୍ର ମାସରେ ଯେଉଁ ପର୍ବ ହୁଏ, ସେତେବେଳେ 10,000ରୁ ବି ଅଧିକ ମଇଁଷି ବଳି ଦିଆଯାଉଥିଲା। ଭାବିଲେ ଦେହ ଶୀତେଇ ଯାଉଛି। ଆଉ ଏତେ ସଂଖ୍ୟକ ବଳି ପରେ ସେମାନଙ୍କର ରକ୍ତ ମିଶି ପାହାଡ଼ରୁ ତଳକୁ ଗୋଟେ ନାଳ ଭଳି ବହି ଆସୁଥିଲା। ହଁ, ଏଇଟା ହିଁ ଥିଲା ସେହି ରକ୍ତର ନଦୀ, ଯେଉଁ କଥା ଆମେ ଆରମ୍ଭରେ କହୁଥିଲୁ।
କିନ୍ତୁ ଧୀରେ ଧୀରେ ସମୟ ବଦଳିଲା, ଆଉ ଏହି ପରମ୍ପରା ବି ବଦଳିଗଲା। ଯେଉଁଠି ଦିନେ ରକ୍ତର ନଈ ବହୁଥିଲା, ଆଜି ସେଇଠି ନିସନ୍ତାନ ବାପା ମା ସନ୍ତାନଟିଏ ପାଇବା ପାଇଁ ଆସି ମାନସିକ କରୁଛନ୍ତି। ପଶୁ ବଳି ବଦଳରେ ଏବେ ଏଠି ଛୋଟ ଛୁଆମାନଙ୍କର ମୁଣ୍ଡନ ହେଉଛି।
ତେବେ ଆଜିର ଦିନରେ ତାରା ତାରିଣୀ ପୀଠ ହେଉଛି ଓଡ଼ିଶାର ଗୋଟିଏ ବଡ଼ ତୀର୍ଥସ୍ଥାନ। ଏଠାରେ ମାଙ୍କୁ ଆଦିଶକ୍ତିଙ୍କର ସାକ୍ଷାତ ରୂପ ବୋଲି ପୂଜା କରାଯାଏ। ଯେଉଁମାନେ ନିସନ୍ତାନ, ସେମାନେ ଏଠାକୁ ଆସନ୍ତି ସନ୍ତାନର ଆଶା ନେଇ। ଆଉ ଛୋଟ ପିଲାମାନଙ୍କର ପବିତ୍ର ମୁଣ୍ଡନ ସଂସ୍କାର ପାଇଁ ବି ଏହା ଏକ ମୁଖ୍ୟ ସ୍ଥାନ। ସତ କହିବାକୁ ଗଲେ ଏହା ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଆଶା ଆଉ ବିଶ୍ୱାସର କେନ୍ଦ୍ର ପାଲଟିଛି।
ତେବେ।